ବାଳ ତମେ ବାଳ କାଟଣି, ବାଳ କାଟିଲେ ସିନ୍ଟା ବାଳ ଭଳିଆ ଲାଗିବ। ଯଦି ବାଳ ଭଳିଆ ତମେ ଏମିତି ବାଳ କାଟି ଦେଇକି ପଳେଇ ଆସିବ, ଚ୍ୟାନେଲର ପ୍ରଡ୍ୟୁସର ଆମକୁ କହିବେ କ'ଣ ଏମିତି ସିନ୍ଟା ବାଳ ଭଳିଆ କରିଦେଲେ ଯେ ବାଳ ଭଳିଆ ଲାଗୁଛି। ଦୁଇଟା ଲୋକ ବାଉଁଶ ବୁଦାରେ ପିଟାପିଟି ହେଉଥିଲେ, ଗୋଟେ ଲୋକ ତଳେ ପଡ଼ିଗଲା, ଆଉ ଗୋଟେ ଦୌଡ଼ିକି ପଳେଇଲା। ଇଂଲିଶରେ ହେବ ଟୁ ମ୍ୟାନ୍ ପିଟାପିଟି ଅଣ୍ଡର ବାଉଁଶ ବୁଦା, ୱାନ୍ ମ୍ୟାନ୍ ଫେଲ୍ ଡାଉନ୍ ଆନାଦର ମାଇଲା କୁଦା। ଏଇ ଲାଇନ୍କୁ ଆସିଲା ପରେ ପପୁ ପମପମକୁ ଦୂରରୁ ଦେଖି ମୁଁ ଏକଲବ୍ୟ ଭଳିଆ ତାଙ୍କର ଜଣେ ଶିଷ୍ୟ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ବନ୍ଧୁଗଣ ଏ ଦେଶ ସ୍ୱାଧୀନ ହେଇଥିଲା, କିଏ ନ ଜାଣିଛି।
ହାଏ, ନମସ୍କାର। ପ୍ରତିଦିନ ଟିଭି କି ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆଜି ଆମେ ମାନେ ଆମ ଶୋଟା ଆଜି ଟିକେ ମାନେ ଆମେ ହସିବା, ହସି ହସି ବେଦମ ହବା, କାହିଁକିନା ଆମ ସହିତ ଅଛନ୍ତି ଆପଣମାନଙ୍କୁ ଯିଏ ହସି ହସି ସବୁବେଳେ ବେଦମ କରିଛନ୍ତି। ତାଙ୍କର ଜର୍ଣ୍ଣିଟା ହିଁ ସେ କମେଡ଼ିଆନରୁ ଆରମ୍ଭ କରିକିରି ଏପର୍ଯ୍ୟନ୍ତ ବି ତାଙ୍କର ଜାରି ରହିଛି। ଆପଣଙ୍କୁ କେମିତି ହସେଇବେ ସେଇଟା ହିଁ ତାଙ୍କର ମୂଳ ମନ୍ତ୍ର ଥିଲା, କେମିତି ହସେଇବେ ଆଉ ଆପଣଙ୍କ ମୁହଁରେ ହସ ଖୁସି ଦେଲେ ହିଁ ସିଏ ହିଁ ଖୁସି ହୁଅନ୍ତି। ଆମ ସହିତ ଅଛନ୍ତି ବାଳକୃଷ୍ଣ ନାୟକ, ମାନେ ଆପଣମାନେ ତାଙ୍କୁ ଜାଣିଛନ୍ତି ଚିଣ୍ଟୁ ପ୍ରଧାନ ଜରିଆରେ। ଆମ ସହିତ ଏବେ ଅଛନ୍ତି ବାଳକୃଷ୍ଣ ଭାଇ, ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ନମସ୍କାର, ଆପଣଙ୍କୁ ନମସ୍କାର। ମୋତେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ମୋର କୋଟି ପ୍ରଣାମ ଏବଂ ସମବୟସ୍କମାନଙ୍କୁ ହାଏ, ସାନ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ସ୍ନେହ।
ଯେମିତି କହିଲେ କି ଆପଣ ଗୋଟେ ଥିଲା କି ମାଇଣ୍ଡରେ ସେଟ୍ କରିକି ଆସିଥିଲେ କି ମୁଁ ହସେଇବି, ସୋ କେମିତି କ'ଣ ଥିଲା ସେଇ ଜର୍ଣ୍ଣିଟା?
ଆଉ ପ୍ରଥମେ ଯେତେବେଳେ ଏଣ୍ଟ୍ରି କଲି ତ ମୁଁ ପ୍ରଥମେ ନାଇନ୍ଥ କ୍ଲାସ୍ରୁ ଆସିନି। ସମସ୍ତେ ଯେଉଁମାନେ ମୋତେ ଜାଣିଥିବେ, ବାଳକୃଷ୍ଣ ନାୟକ ନାଁଟି ଯେଉଁମାନେ ଜାଣିଥିବେ ସମସ୍ତେ ଜାଣିଥିବେ। ମୋତେ ଆଜି ବି ଲୋକ ନବମ ଶ୍ରେଣୀ ଟୋକା ବୋଲି ଡାକନ୍ତି। ତ ପିଲାବେଳୁ କେଉଁଠି ନା କେଉଁଠି ଗୋଟେ ଯେଉଁମାନେ କମେଡ଼ିଆନ୍ ହୁଅନ୍ତି ସେମାନେ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ଥାଏ, ହଁ ଟିକେ ଅଳିଆ ଦୋଷ ଥାଏ ପିଲାବେଳୁ। ତ ସେ ବାଳୁଙ୍ଗାମିଟା ପିଲାବେଳେ ଥିଲା। ସ୍କୁଲ ବେଳେ କ୍ଲାସ୍ 3ରୁ କମେଡ଼ି କରିବା ଆରମ୍ଭ କରିଥିଲି। ତାପରେ ମୋତେ ସବୁ ଜିନିଷ ଗୁଡ଼ାକ ଇଜି ହେଇଯାଉଥିଲା। ଅବଜରଭେସନ୍ ହଉ, କ୍ୟାରେକ୍ଟର ଅବଜରଭେସନ୍ ହଉ। ମୋ ବାବା ଜଣେ ଟିଚର୍ ଯଦିଓ ବାଇ ପ୍ରଫେସନ୍, କିନ୍ତୁ ସିଏ ଭଲ ପେଣ୍ଟର ଆଉ ନାଟ୍ୟ ନିର୍ଦ୍ଦେଶକ ଏବଂ ଲେଖାଲେଖି ମଧ୍ୟ କରନ୍ତି। କବିତା, ଗଳ୍ପ ଯାହା ବି ସବୁ ଜିନିଷ ଲେଖାଲେଖି କରନ୍ତି। ତ ପିଲାବେଳୁ ସେଇ ଜିନ୍ଟା ମୋ ଭିତରେ ଥାଏ ଯେ ଆମ ଏଣ୍ଟାୟାର ଫ୍ୟାମିଲି କଳାକାର। ହଁ, ଆମ ପରିବାର ଭିତରେ ସେ ମୋ ସାନ ଭାଇ ଭଲ ଡ୍ୟାନ୍ସ କରିପାରେ, ମୋ ବୋଉ ଭଲ ଗୀତ ଗାଇପାରେ, ଭଉଣୀମାନଙ୍କର ବି ଡ୍ୟାନ୍ସ ଗୀତ ସବୁ ପ୍ରକାର କରିକୁଲାର ଆକ୍ଟିଭିଟିସ୍ ଥିଲା। ତ ଏନଭାରମେଣ୍ଟଟା ଗୋଟେ କଳାକାର କଳାକାର ଥିଲା, ଗୋଟେ ଆର୍ଟିଷ୍ଟିକ୍ ଫ୍ଲେଭର ଥିଲା। ଚିତ୍ର ଫିତ୍ର କରିପାରେ, ମୁଁ ବି ଚିତ୍ର କରିପାରେ ପିଲାବେଳୁ, କାର୍ଟୁନ୍ ଫାଟୁନ୍ କରିପାରେ। ତ ସେଭେନ୍ଥ କ୍ଲାସ୍ ଏଇଟ୍ଥ କ୍ଲାସ୍ ବେଳେ ମୁଁ ଦେଖିଲି, ସେତେବେଳୁ ଛୋଟ ଛୋଟ କାର୍ଯ୍ୟକ୍ରମ ସବୁ ସ୍କୁଲରେ ହେଲେ କିମ୍ବା ପଞ୍ଚାୟତ ଲେବୁଲରେ ହଉ କିମ୍ବା ଷ୍ଟେଟ୍ ଲେବୁଲରେ ୱାନ୍ ଆକ୍ଟ ପ୍ଲେ ହୁଏ, ଜାଣିଥିବେ ଆପଣ। ତ ସେଇ କାର୍ଯ୍ୟକ୍ରମ ଗୁଡ଼ା ମୁଁ ପାର୍ଟିସିପେଟ୍ କରେ, ଫାର୍ଷ୍ଟ ପ୍ରାଇଜ୍ ନେଇକି ଆସେ। ଏଇଟ୍ଥ କ୍ଲାସ୍ ହେଲା ଯେତେବେଳେ ଆମର ପଲିଟିକାଲ୍ ସର୍କସ୍ ଟିଭିରେ ଦେଖିଲି, ମନଟା ଭାରି କଲକଲ ହେଲା। ମୁଁ କହିଲି ନାଇଁ ଟିକେ କ'ଣ ଯିବି। ହଁ, ତାପରେ ସେଇ ଶୋରେ ମୁଁ ଯେଉଁମାନଙ୍କୁ ଦେଖୁଥିଲି ସେମାନେ କିଏ ମୋ ବାପା ବୟସରେ କିଏ ଦାଦା ବୟସରେ ଏଇ ଲେବୁଲ୍ ରଖୁଛନ୍ତି, କିନ୍ତୁ ମନ ଛନ ଛନ କଲକଲ ଗୋଟେ ହେଲା ଯେ ଯିବି ଟିକେ କେମିତି। କିନ୍ତୁ ଯେହେତୁ ବୟସ କମ୍, ବାପାଙ୍କୁ କେମିତି କହିବି ସେ କଥା। ତଥାପି ଛୋଟିଆ ଛୋଟିଆ କବିତା ଫବିତା ଲେଖିକି ଗୋଟେ ବର୍ଷ ଟ୍ରାଏ କଲି। ସେଇ ଶୋରେ ମୋର ଜଣେ ସାଙ୍ଗର ବାପା, ସେ ଜଣେ ଭାରି ପପୁଲାର ବ୍ୟଙ୍ଗ କବି ଚିତାକଟା ସାର୍, ତାଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କଲି ଯେ କେମିତି ଟିକେ ଯିବି, କିଏ ଟିକେ କହିଦେଲେ ଟିକେ ହେଇଯିବନି। ଆମେ ତ ଜାଣିନଥିଲୁ ନା ଚିଠି ଫିଠି ପଠେଇକି ଏତେ ଧନ୍ଦା ହୁଏ ବୋଲି। ତ କିଏ ଟିକେ କହିଦେଲେ, ସିଏ ବି ମୋ ସାଙ୍ଗଟି ମୋର, ତା ନାଁ ହଁ ରାଣା, ସିଏ ଯେମିତି ମାନେ କ'ଣ କହିଲି ୟଶ ରାଜ ଫିଲ୍ମର ଓନର ସେଇ ଟାଇପ୍ର। ଆରେ ସିଏ ଟିଭି କି ଗଲେ କ'ଣ ଆଉ ସିଏ ତୁ କ'ଣ ପହଞ୍ଚି ପାରିବୁ, ସିଏ ଏମିତି ହେଲା ହେଲେ ସିଏ ପହଞ୍ଚି ପାରିଲେନି। ହଠାତ୍ ଦିନେ ଦେଖିଲି ସିଜନ୍ 1 ସରିଲା ପଲିଟିକାଲ୍ ସର୍କସ୍ର, ମୁଁ ଗୋଟେ ଲେଖାଟେ କାହାକୁ ନ କହିକି ପଠେଇ ଦେଇଥିଲି। ହଁ, କ'ଣ ଗୋଟେ ମୁଣ୍ଡକୁ ଆସିଲା ଲେଖିକି ପଠେଇ ଦେଇଥିଲି କେମିତି। ହଁ, କିନ୍ତୁ ଏଇଟା ତ ସେତେବେଳୁ ମୋର ହେଲାନି। ଏଇଟ୍ଥ କ୍ଲାସ୍ରେ show first season, second season ଯେଉଁ ନାଇନ୍ଥ କ୍ଲାସ୍ରେ, ତ ସେ ଲେଖାଟି ଓଟିଭିରେ ଆପ୍ରୁଭ୍ ହେଇଗଲା ଯେଉଁ ମୁଁ ଶୋ ପାଇଁ ପଲିଟିକାଲ୍ ସର୍କସ୍ ପାଇଁ ପଠେଇଥିଲି। କିନ୍ତୁ ସେତେବେଳେ ମୋ ପାଖରେ ମୋବାଇଲ୍ ନଥିଲା, ଏଇଟା 2009-10 ମସିହା କଥା। ମୁଁ ବାବାଙ୍କ ନମ୍ବର ଟିକେ ଦେଇଦେଇଥିଲି, ବାପାଙ୍କ ନମ୍ବର ଟିକେ ଦେଇଦେଇଥିଲି। ବାପା ବାଳକୃଷ୍ଣ ନାୟକ ହେଇକି କଥା ହେଇଛନ୍ତି ଫାଷ୍ଟ କଲ୍ରେ। ତାପରେ ମୋତେ ଫୋନ୍ କରି ଘର ମୋବାଇଲ କହୁଛି, ହଁ ହଁ ତୁ କ'ଣ ଗୋଟେ କରିଦେଇଛୁ କି? ମୁଁ କହିଲି କ'ଣ ମୁଁ କରିଦେଲି? ତାଙ୍କ ଟିଭି ବାଲା ଫୋନ୍ କଲେଣି। ବାପାଙ୍କ ମନ ବି ସେଇ ସମୟ ଟିକେ କଲ୍ କଲ୍ ହେଇଥିବ, ଯେହେତୁ ପୁଅକୁ ଏଡ଼ିକି ଟିକେ ପିଲାକୁ ଫୋନ୍ ଆସିଛି। ନାଇନ୍ଥ କ୍ଲାସ୍ ଯେତେବେଳେ ନେଟ୍ ଫେଟ୍ ନଥିଲା, ଆମେ କିଛି ଜାଣୁନଥିଲୁ। ଲେଖାଟି ଆପ୍ରୁଭ୍ ହେଇଥିଲା। ବାଳ ଶାନ୍ତ ସ୍ୱଭାବର ଥିଲି, କିନ୍ତୁ କମେଡ଼ି ଫମେଡ଼ି ପଡ଼ିଲେ ମୁଁ ଟିକେ ବାଳୁଙ୍ଗାମି ହୁଏ। ତ ବାଳୁଙ୍ଗାମି ନହେଲେ ତ ଭଲ ଲାଗିବନି, କମେଡ଼ିଟା ମାନ୍ଦା ହେଇକି କରିବେ ଭଲ ଲାଗିବନି। ତାପରେ ଏକାମ୍ର ହାଟକୁ ଅଡ଼ିସନ୍ ଦେବାକୁ ଆସିଥିଲି। ଇଭିନ୍ ଅଡ଼ିସନ୍ ଦେବାକୁ ଆସି ମୁଁ କ'ଣଟା କରିବି ଜାଣିପାରୁନଥିଲି। ତା ପୂର୍ବ ଦିନ ରାତିରେ ମୋତେ ବାପା ପଚାରିଲେ କ'ଣ କରିବୁ ସେଠି କହିଲୁ, ଏତେ ଲୋକଙ୍କ ସାମ୍ନାରେ, 4.5 କୋଟି ଲୋକଙ୍କ ସାମ୍ନାରେ। ମୁଁ ତାଙ୍କୁ କହିଲି ବାପାଙ୍କ ସାମ୍ନାରେ କ'ଣଟା ଗୋଟେ କମେଡ଼ି କରିବ, ଭାରି ଖରାପ ଲାଗୁଥାଏ। ତଥାପି ଆସିକି ସରସ୍ୱତୀ ମୁଣ୍ଡିଆ ଟିକେ ମାରିକି ମୋର 3 ନମ୍ବରରେ ପଡ଼ିଥିଲା ଅଡ଼ିସନ୍, ରେଜିଷ୍ଟ୍ରେସନ୍ ନମ୍ବର ମୋର 3 ନମ୍ବର ଥିଲା। ଏଇ କଲା ପରେ ସମସ୍ତେ ମୋ ଠାରୁ ସିନିୟର ଥିଲେ, ମୁଁ ସେଠି 1 ନମ୍ବର ହେଇଗଲି। ବହୁତ ଜଣ ସିନିୟର ଥିଲେ, ମାନେ ମୁଁ ସେମାନଙ୍କର ଜ୍ଞାନ ତୁଳନାରେ ବହୁତ କମ୍ ହେବି, ମୋ ଠାରୁ ବହୁତ ସିନିୟର ସେମାନେ। କିନ୍ତୁ ଗୋଟେ ବାପା ମାଆଙ୍କର ଆଶୀର୍ବାଦ ହଉ କିମ୍ବା ମୋର ଟିକେ ପିଲାବେଳରୁ ଅବଜରଭେସନଟା କାମ ଦେଲା, ମୁଁ ସମସ୍ତଙ୍କ ଠାରୁ ଏକ ନମ୍ବରରେ ଥିଲି, ଗୋଟେ ଛୋଟ ପିଲାଟେ ନାଇନ୍ଥ କ୍ଲାସ୍ର। ତାପରେ ତ ଜର୍ଣ୍ଣି ଚାଲିଛି ଚାଲିଛି ଚାଲିଛି। ଆଉ
କିନ୍ତୁ ଏଇ ଯୋଉ ବାଳକୃଷ୍ଣ ନାଁଟି କିଏ ଦେଇଥିଲେ?
ବାଳକୃଷ୍ଣ ନାଁଟି ମୁଁ ଯେଉଁ ଲୋକଟି ଦେଇଥିଲେ ତାକୁ ଖୋଜୁଛି ଖୋଜୁଛି ଯଦି
ସେଇ ନାଁରୁ ହିଁ ଆପଣ ମାନେ ଏଇ କମେଡି କରିବା ଆରମ୍ଭ କରିଥିଲେ ନା ନାଇଁ?
ନାଇଁ, ମୁଁ ଟିକେ ପିଲାବେଳୁ ଆକ୍ଚୁଆଲି ମ୍ୟାଚୋର୍ ହେଇଯାଇଥିଲି। ମୁଁ ଜାଣିଥିଲି କେଉଁଠି ନା କେଉଁଠି ଯଦି ମୁଁ ଆର୍ଟିଷ୍ଟ ହେଉଛି, କମେଡ଼ିଆନ୍ ହେଉଛି, ବାଳକୃଷ୍ଣ ନାଁଟା ରହିଲେ ଭଲ। ମୁଁ ତ ତାହେଲେ ନାଇଁ ଚାହିଁଥିଲେ ମୋ ନିକ୍ ନେମ୍ ଲକି, ଇଂଲିଶ ନାଁଟେ, ମୁଁ ଷ୍ଟାଇଲିଶ we lucky ଏମିତି କରି ଗୋଟେ କ'ଣ କରିଦେଇ ପାରିଥାନ୍ତି। କିନ୍ତୁ ବାଳକୃଷ୍ଣ ନାଁଟା ଇଜି ହେବ କମେଡ଼ି କରିବା ପାଇଁ। ମୁଁ କରିପାରେ ଷ୍ଟେଜ୍ରେ ମୋ ନାଁରେ କେବଳ ମୁଁ 15 ମିନିଟ୍ ହସେଇ ଦେଇପାରେ ଲୋକଙ୍କୁ।
ଟିକେ ଆମେ ଏବେ 15 ମିନିଟ୍ ହସିବା, 15 ମିନିଟ୍ ନ ହଉ 5 ମିନିଟ୍ ହସିବା।
5 ଏତେ ସମୟ କାହିଁ, ସର୍ଟରେ ସାରିବା, 30 ସେକେଣ୍ଡର ଯୁଗ ଚାଲିଛି ଏବେ, କି କଥା କହୁଛନ୍ତି। ମୋର ଗୋଟେ ସାଙ୍ଗଟେ ଥିଲା, ତା ନାଁ ହେଉଛି ହରିଶ୍ଚନ୍ଦ୍ର ପ୍ରଧାନ। ମୁଁ ତାକୁ ସ୍ନେହରେ ଡାକେ, ହରି କେଉଁଠି ଅଛି କି, ହରିଆ କ'ଣ କରୁଛୁ, ଛୋଟେଇକି ଡାକେ ତା ନାଁ ଟିକେ। ତ ଆମ ସ୍କୁଲ ଲାଇଫ୍ରେ ଯେତେବେଳେ ମୁଁ ଲେଟ୍ରେ ଆମ ଟ୍ୟୁସନ୍ ଗଲାବେଳେ ଡକାଡକି ହେଇକି ଯାଉ, ଯେତେବେଳେ ମୁଁ ସିଏ ଲେଟ୍ରେ ଉଠୁଥାଏ, ମୁଁ ତାକୁ କଲିଂ ବେଲ୍ ମାରିକି ଉଠାଏ ଯେ ହରି ଆସେ ଯିବା ଉଠେ, କି ମାଉସୀ ଥିଲେ ହରି ହରି ଉଠିଲାଣି କି ନାହିଁ ଟିକେ ପଠେଇ ଦିଅ ତାକୁ, ଟ୍ୟୁସନ୍ ଲେଟ୍ ହେଲାଣି। ତ ଆମେ ଉଠା ଉଠି ହେଇକି ଯାଉ। ତ ମୋର ଯେତେବେଳେ ଲେଟ୍ ହୁଏ ଆମ ଘରକୁ ସିଏ ଆସିକି କଲିଂ ବେଲ୍ ମାରିବ, ଟିଙ୍ଗ ଟଙ୍ଗ, ମାଉସୀ ବାଳ ଉଠିଲାଣି, ବୁଝିପାରିଲେ? ତ ଏମିତି କରିକି ମୁଁ 15 ମିନିଟ୍। ତାପରେ ବାଳ ଗୋଟେ ଖରାପ ଶବ୍ଦ ନୁହଁ, ଆମେ ଟିକେ ଜେନେରେସନ୍ଟା ସେମିତି ହେଇଗଲାଣି ତ ଆମେ ବାଳଟାକୁ ଖରାପ ଶବ୍ଦ କହୁଛେ। ବାଳ କାଟି ଗୋଟେ ଗାଁ ଅଛି, ବାଳ ଭୋଗ ଅଛି, ବାଳକୃଷ୍ଣ ଦାସ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ଅଛନ୍ତି। ବାଳ ଖରାପ ଶବ୍ଦ ନୁହଁ। ବାଳକୃଷ୍ଣ ସାଉଥ ଆକ୍ଟର ଜଣେ ଅଛନ୍ତି, ବହୁତ ବଡ଼ ଆକ୍ଟର। ତ ମୋତେ ଇଜି ହୁଏ ବାସ୍, ଯଦି ତ ତାକୁ ନେଗେଟିଭ୍ ହିସାବରେ ନେଉଛୁ ତ ମୋତେ ଷ୍ଟେଜ୍ରେ ଇଜି ହୁଏ। ଆଉ ଯିଏ ବି ମୋତେ କମେଣ୍ଟ ମାରିକି କ'ଣ କରେ, ମୁଁ ତାକୁ ଏକ୍ସଟ୍ରା 4-5ଟା କଥା କହିଦିଏ, ଲାଇନ୍ ଅପ୍ କରିଦିଏ, ଏମିତି କହ ଭଲ ଲାଗିବ।
କ'ଣଟା କମେଣ୍ଟ ସବୁ ମାରନ୍ତି?
ମୋତେ ଜଣେ ଡାକୁଥିଲେ ଗୋଡରେଜ୍ କେସ୍ କାଲା। ହଁ, ମୁଁ ଏନ୍ଜୟ କରେ, ମାନେ ସିରିୟସ୍ ହୁଏନି କେବେ ଏଇସବୁ କଥାକୁ ନେଇକି। ତ ସେ ଏନଭାରମେଣ୍ଟଟା ଜମିଯାଏ, ମୁଁ ଆଉ 2-3ଟା ଏକ୍ସଟ୍ରା କଥା କହିଦେଲା ପରେ ଜମିଯାଏ। ଆଉ ଏଇ ନାଁଟି ଟିକେ ପୂର୍ବରୁ ପଚାରିଥିଲେ, ମୁଁ ସେ ଲୋକ ଟିକେ ଦେଖିନି ବୋଧେ ମୋର ଜନ୍ମ ହେଲା ବେଳେ ଛୋଟିଆଟେ ଥିଲି। ମୁଁ ଅଜା ନାଁଟି ଦେଇଥିଲେ। ଅଜା ନାଁଟି, ମୁଁ ଯେଉଁ ମାମୁଁ ଘର ବରଗଛ ଗଛ ତଳେ ଜନ୍ମ ହେଇଥିଲି, ମାମୁଁ ଘରେ ଯେହେତୁ ଜନ୍ମ ହେଇଥିଲି, କାହିଁ କୃଷ୍ଣ ଦେବା, ଆମ ଗାଁରେ 73 ଜଣ ଖଣ୍ଡେ କୃଷ୍ଣ ଥିଲେ। ସେ କହିଲେ ଯେ ନାଇଁ, ତା ନାଁ ବାଳ ଲଗେଇ ଦିଅ ଆଗରୁ, ବାଳକୃଷ୍ଣ ସେ ଜୀବନରେ କେବେ ବଡ଼ ହେବନି। କିନ୍ତୁ ବାଳ ଲୋକଟିଏ ଦେଇନଥିଲା, ଭଲ ଲୋକଟିଏ ନାଁଟି ଦେଇଥିଲା।
ଏଇ ନାଁ ବଳରେ ବି ଆପଣଙ୍କୁ ବହୁତ ଜାଗାରେ ବୋଧେ କମେଡି ଇଏ ସବୁ କରିବା ପାଇଁ କି ମିଳିଯାଉଥିବ, ହଁ ନାଁଟା ତ ଏମିତି ଲୋକଟା ହସେଇବ।
ହଁ, ମାନେ ବେଳେବେଳେ ଏମିତି ବି, ହଁ, ସୁଟିଂ ସେଟ୍ରେ ବେଳେବେଳେ ଏମିତି ହୁଏ। ଏବେ ମୁଁ ଗୋଟେ ଗେଷ୍ଟ ଆପିୟରାନ୍ସ ଯାଇଥିଲି ଗୋଟେ ସିରିଏଲରେ, 10 ଦିନ ଖଣ୍ଡେ ସୁଟିଂ ହେଇଛି, ତାପରେ ଆଉ ସୁଟିଂ ହେଲାନି, ବ୍ରେକ୍ କରିଦେଲେ, କଲେନି। ତାଙ୍କର କ'ଣ ପ୍ରୋବ୍ଲେମ୍ ଥିଲା ଯେ 10 ଦିନର ଗ୍ୟାପ୍ ଥିଲା, ସ୍କେଡ୍ୟୁଲ୍ ଅଫ୍ ଥିଲା। ତ ମୋ ଚୁଟି ଗୁଡ଼ା ବଢ଼ି ଯାଉଥିଲା, ମାନେ ଦାଢ଼ି ଗୁଡ଼ା ବୋଦା ଦାଢ଼ି ଭଳିଆ ବଢ଼ି ଯାଉଥିଲା। ହେଲା କି ମୋ ଦାଢ଼ି ବି 1.5 କିଲୋମିଟର 1.5 କିଲୋମିଟର ଡିଷ୍ଟାନ୍ସରେ ଅଛି, ହେଲେ କିଛି ସେପ୍ରେ ନାହିଁ, ଭାରି ଅଖାଡ଼ୁଆ ଦେଖାଯାଉଥିଲି। ମୁଁ ଡିରେକ୍ଟରଙ୍କୁ କହିଲି, ସାର୍ ମୁଁ ବାଳ କାଟିଦେବି। ସେ କହିଲେ, ବାଳ ତୁମେ ବାଳ କାଟନି, ବାଳ କାଟିଲେ ସିନ୍ଟା ବାଳ ଭଳିଆ ଲାଗିବ, ଯଦି ବାଳ ଭଳିଆ ତୁମେ ଏମିତି ବାଳ କାଟି ଦେଇକି ପଳେଇ ଆସିବ, ଚ୍ୟାନେଲର ପ୍ରଡ୍ୟୁସର ଆମକୁ କହିବେ କ'ଣ ଏମିତି ସିନ୍ଟା ବାଳ ଭଳିଆ କରିଦେଲେ ଯେ ବାଳ ଭଳିଆ ଲାଗୁଛି। ଗୋଟେ ଲମ୍ବା ମେସେଜ ମୋତେ ପଠେଇଲେ। ମୁଁ କହିଲି, ହଁ ସାର୍, ମୁଁ ବାଳ ଆଉ କାଟୁନି ଆଉ।
ଆଚ୍ଛା, ତାପରେ ଆପଣଙ୍କ ଏଇ ଚୁଟି ହେରିକା ସବୁ ଅଧିକ ଜଲ୍ଦି ଜଲ୍ଦି ବଢ଼େ ନା କ'ଣ?
ହଁ, ମୁଁ ଟ୍ରକ୍ ଭିଡ଼ିବା କଥା, ମୋ ବାଳ ଏତେ ଜୋର ବଢ଼ୁଛି, ଆଜି କାଟିଦେବି 15 ଦିନ ପରେ ଉଠିବ, ମାନେ ମୁଁ ଟ୍ରକ୍ ଭିଡ଼ିବା କଥା, ରାଇଁ ରାଇଁ ହେଇକି ବଢ଼ୁଛି। ଝିଅ ପିଲା ଜେଲସ୍ ଫିଲ୍ କରନ୍ତି ମୋ ବାଳକୁ ଦେଖିକି। ବଢ଼େ ବା, ହଁ। ଦେଖନ୍ତୁ, ଆପଣ 15 ଦିନ ପରେ ଆଜି ଯାଉଛି, 15 ଦିନ ପରେ କାଟିକି ଆଉଥରେ ଆମର ଇଣ୍ଟରଭ୍ୟୁ ନେଇ ମୋର ବଢ଼ିକି ଥିବ, ମୁଁ ବେଣୀ ପକେଇବି ତାପରେ ଆସିକି, ବୁଝିପାରୁଛନ୍ତି?
ଏଇ ହସେଇବେ ଲୋକଙ୍କୁ, ହସେଇବେ ବୋଲି କାହିଁ ଭାବିଲେ? କାହିଁକି ମୁଁ ଜଣେ କମେଡ଼ିଆନ୍ ହେବି କାହିଁକି ଭାବିଲେନି କି ମୁଁ ବି ହିରୋ ହେଇପାରିବି? କାହିଁ ହିରୋ ହେବାର କ'ଣ ଫିଗର ନାହିଁ ଆପଣଙ୍କର, ନା ଆପଣଙ୍କ ଭଳିଆ କେହି ହିରୋ ନାହାନ୍ତି ଆମ ଇଣ୍ଡଷ୍ଟ୍ରିରେ? କାହିଁକି ଭାବିଲେ ମୁଁ ବି କମେଡ଼ିଆନ୍ ହେବି, କମେଡ଼ିଆନ୍ ହେଇକିରି ଦର୍ଶକଙ୍କ ମୁହଁରେ ହସ ଫୁଟେଇବି?
ନା, ଆମ ହିରୋ ଫିରୋ କଥା କୁହନ୍ତୁ, ରୁମ୍ଫା ରୁମ୍ଫି କରିଦେଲେ 35 କିଲୋ ଖଣ୍ଡେ ହେବି। କାହିଁକି ହିରୋ, କାହିଁକି ହିରୋ ଫିରୋ ନୁହଁ ଟିକେ।
ହିରୋ ଆଜିକାଲି ତ ସ୍ଲିମ୍ ଟ୍ରିମ୍ ବଡି ହିଁ ଦରକାର।
ହଁ, ନାଇଁ, ଆଉ ସେମିତି ନାହିଁ। ସେ ଯେଉଁ ଚିକଣିଆ ହିରୋ, ଏଇଠୁ ପାଣି ଡ୍ରପ୍ଟା ପଡ଼ିଲେ ପାଦ ପାଖରେ ପହଞ୍ଚିବ, ବାଟରେ ହମ୍ପସ କିଛି ନଥିବ, ସେଭଳିଆ ହିରୋ ଆଉ ଚାଲୁନାହାନ୍ତି। କଣ୍ଟେଣ୍ଟ ଚାଲିଛି। ହଁ, କଣ୍ଟେଣ୍ଟ ହିସାବରେ ମୁଁ ହିରୋ ହେଇପାରିବି ଯଦି ସେମିତିଆ ସ୍କ୍ରିପ୍ଟ ଆସେ। କମେଡ଼ି ମୁଁ ଲକି ଫିଲ୍ କରୁଛି, ମୋ ନିଜ ନାଁ ବି ଲକି, ମୁଁ ବି ଲକି ଫିଲ୍ କରୁଛି ଯେ ହସେଇବାଟା ଗୋଟେ ଛୋଟିଆ କଥା ନୁହଁ। ଆପଣ ଜଣକୁ ରଗେଇ ଦେଇପାରିବେ, ତାକୁ ଡରେଇ ଦେଇପାରିବେ, କିନ୍ତୁ ହସେଇବା ସେତେ ସହଜ ନୁହଁ। ଗୋଟେ କମେଡ଼ିଆନକୁ ସେତିକି ରେସପେକ୍ଟ ମିଳିବା ଦରକାର ବି ମଧ୍ୟ। ମାନେ ନର୍ମାଲ ସ୍କ୍ରିପ୍ଟ ଯେଉଁମାନେ ଗୁଲୁଆ ଭାଇ ହୁଅନ୍ତୁ, ବଣ୍ଟି ହୁଅନ୍ତୁ, ଯେଉଁମାନେ ବି ବର୍ତ୍ତମାନ ଆଗ ଧାଡ଼ିର ୟୁଟ୍ୟୁବର, ସେମାନଙ୍କୁ ରେସପେକ୍ଟ ଦେବା କଥା। କମେଡ଼ିଆନଙ୍କ ଭ୍ୟାଲ୍ୟୁ ବହୁତ ଅଧିକା।
ଗୋଟେ ସ୍କ୍ରିପ୍ଟ ଲେଖିବା ପାଇଁ ଆଉ ତାକୁ ପରଫର୍ମ କରିବା ପାଇଁ, ଏକ୍ଜିକ୍ୟୁଟ୍ କରିବା ପାଇଁ ବହୁତ ଟାଇମ୍ ଲାଗେ। ତ ଏଇ ଡିଫିକଲ୍ଟ କାମଟା ଆମେ କରିପାରୁଛୁ ମାନେ ଆମକୁ ରେସପେକ୍ଟଟା ମିଳିବା ଦରକାର। ଆଉ କମେଡ଼ି କରିକି ମଜା ଲାଗୁଛି। ପ୍ରଥମ କଥା ଦେଖନ୍ତୁ, ଆପଣ ଗୋଟେ ଯିବେ କେଉଁ ଷ୍ଟେଜକୁ, ଗୋଟେ ସିରିୟସ୍ କଥାଟା କହିବେ, 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ବନ୍ଧୁଗଣ ଏ ଦେଶ ସ୍ୱାଧୀନ ହେଇଥିଲା, କିଏ ନ ଜାଣିଛି? କିଏ ନ ଜାଣିଛି କହୁନାହାନ୍ତି? ଆପଣ ନର୍ମାଲ କଥା କହିବେ, ଫ୍ରେଣ୍ଡଲି ଯାଇ କଥା ହେବେ, ହସ ମଜା କରିବେ। ସେ ଯେଉଁ ଲୋକଟି 30,000 କି 40,000 ଟଙ୍କା ଦେଇଥିବ, ସେ ଟିକେ ହସିବ। ଆଉ ତୁମର 1946 ମସିହା ଇରା ଶୁଣିବା ପାଇଁ କିଏ ଡାକିଛି ତୁମକୁ? ତ ହସିବା ପାଇଁ ମଜା ଲାଗୁଛି। ତାପରେ କମେଡ଼ିଆନଟି ଯେତେବେଳେ ଷ୍ଟେଜ୍କୁ ଯାଏ, ଭାରି ନିଜର ନିଜର ଫିଲ୍ ହୁଏ ଅଡ଼ିଏନ୍ସକୁ। ମୁଁ ତ ଅଡ଼ିଏନ୍ସ ଭିତରେ ପଶିଯାଏ। ଯେତେବେଳେ ମୁଁ ରେଗୁଲାର ଶୋଜ୍ କରୁଥିଲି, ପଶିଯାଏ ଅଡ଼ିଏନ୍ସ ଭିତରେ, ସେମାନଙ୍କ ସହିତ କଥା ହୁଏ। ଛୋଟ ପିଲାଙ୍କୁ ପଚାରେ ଯେ ଇଂଲିଶରେ ଟ୍ରାନ୍ସଲେସନ୍ ପଚାରେ ଛୋଟ ଛୋଟ ପିଲାଙ୍କୁ। ମୁଁ ବସି ପଡ଼େ ତଳେ ଫ୍ଲୋର୍ ଉପରେ, ପଡ଼ିଆ ଫଡ଼ିଆରେ ବସି ପଡ଼େ। ଷ୍ଟେଜ୍ରେ ବହୁତ କମ୍ ଥାଏ, ଉପରେ ତଳେ ବେଶୀ ସମୟ ଥାଏ। ପିଲାଙ୍କୁ ଡାକିକି ପଚାରେ, ଇଂଲିଶ କହିଲ, ଆଉ ଟ୍ରାନ୍ସଲେସନ୍ ପଚାରିବି କେଉଁ କ୍ଲାସ୍ରେ ପଢ଼ୁଛି, କେଉଁ କ୍ଲାସ୍ 3 କି କ୍ଲାସ୍ 2। କହିଲ ଦୁଇଟା ଲୋକ ବାଉଁଶ ବୁଦା ତଳେ ପିଟାପିଟି ହେଉଥିଲେ, ଗୋଟେ ଲୋକ ତଳେ ପଡ଼ିଗଲା ଆଉ ଗୋଟେ ଲୋକ ଦୌଡ଼ି ପଡ଼ିଲା, ଇଂଲିଶରେ କ'ଣ ହେବ? କେହି କହିପାରିବେନି। ଯଦି ବି ଠିକ୍ କହିଥିଲେ ମୁଁ କାହିଁ ଛାଡ଼ିବି? ମୁଁ ଭୁଲ କହିକି ହସେଇବା ଦରକାର ନା। ମୁଁ କହେ ନା, ଇଏ ଭୁଲ। ଦୁଇଟା ଲୋକ ବାଉଁଶ ବୁଦାଳେ ପିଟାପିଟି ହେଉଥିଲେ, ଗୋଟେ ଲୋକ ତଳେ ପଡ଼ିଗଲା, ଆଉ ଗୋଟେ ଦୌଡ଼ିକି ପଳେଇଲା, ଇଂଲିଶରେ ହେବ ଟୁ ମ୍ୟାନ୍ ପିଟାପିଟି ଅଣ୍ଡର ବାଉଁଶ ବୁଦା, ୱାନ୍ ମ୍ୟାନ୍ ଫେଲ୍ ଡାଉନ୍ ଆନାଦର ମାଇଲା କୁଦା। ତ କ'ଣ ହୁଏ କି ଅଡ଼ିଏନ୍ସ ଭିତରକୁ ପଶିଗଲେ ସୁବିଧାଟା ହୁଏ କ'ଣ, ଆପଣଙ୍କୁ କଣ୍ଟେଣ୍ଟ ଦରକାର ନାହିଁ। ଆଉ ଜୋକ୍ କହିକି ହସେଇବା ଫର୍ମାଟ୍ଟା ନାହିଁ। ସୋସିଆଲ ମିଡ଼ିଆ ଥ୍ରୋରେ ଇନଷ୍ଟାଗ୍ରାମ ହଉ, ଟିକଟକ୍ ହଉ, ତ ବନ୍ଦ ହେଇଗଲାଣି, ହ୍ୱାଟ୍ସଆପ୍ ହଉ, ପ୍ରତ୍ୟେକ ଦିନ ଏଭ୍ରିଡେ ଲୋକ ଲକ୍ଷାଧିକ ଜୋକ୍ ପଢ଼ୁଛନ୍ତି। ଗୋଟେ ଷ୍ଟେଜ୍ ଶୋରେ ଆମର ଜଣେ ମହାନ କମେଡ଼ିଆନ୍ ଯାଇଥିଲେ, ଜୋକ୍ ଆରମ୍ଭ କଲେ, ପଛପଟୁ ଅଡ଼ିଏନ୍ସ ତା ଏଣ୍ଡିଙ୍ଗ କହିଲେ, ମାନେ ସେ ଜୋକ୍ ସେ ପଢ଼ି ଦେଇଛନ୍ତି, ଅଲରେଡ଼ି ପଢ଼ି ଦେଇଛନ୍ତି। ତ ଜୋକ୍ କରିକି ହସେଇବାଟା କି ରେଡ଼ି ହେଇକି ଯିବା କମେଡ଼ିଟାକୁ ମୁଁ ପ୍ରାଧାନ୍ୟ ବେଶୀ ଦିଏ ନାହିଁ। ମୁଁ ସେଠିକି ଯାଏ, ସେଠିକା ସିନାରିଓକୁ ଦେଖିକି ପ୍ରେଜେଣ୍ଟ କରେ। ଆଉ ଲୋକଙ୍କ ସହିତ ମିଶିକି ରହିଲା ପରେ ମାଉସୀମାନଙ୍କୁ କହେ ହୁଳହୁଳି ପକାଅ। ସେ ହୁଳହୁଳି ପକାଇଲେ ଯଦି ବଢ଼ିଆ ଯିଏ ହୁଳହୁଳି ପକା, ତାକୁ କହିବ, ମାଉସୀ ତୁମର ଜହ୍ନି ଓଷା କରୁଥିବା ଏକ୍ସପିରିଏନ୍ସ ବହୁତ ଅଛି। ତ ଏମିତି କହିଥିଲେ ସେ କହନ୍ତି ଆମରି ପିଲାଟା ଭଳିଆ ଫିଲ୍ ହୁଏ। ଏଇଟା ହେଉଛି କଥା।
ଜାଣିଗଲେ କ'ଣ ହବ?
କ'ଣ କଥା ମାଗିବା, ଭଗବାନ ଯଦି ବୁଦ୍ଧି ଦେଇଛନ୍ତି ଆହୁରି କେତେ କେତେ କଥା ଅଛି। ମୋର ତ ଏମିତି ବହୁତ କଥା ୟୁଟ୍ୟୁବର ଭାଇମାନଙ୍କୁ ମୁଁ କହିଦିଏ। କିଛି କିଛି ୟୁଟ୍ୟୁବର ଭାଇ ଭେରି ପପୁଲାର, ଯେଉଁମାନଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ, ଓଡ଼ିଶାର ସବୁ ୟୁଟ୍ୟୁବରଙ୍କ ସହିତ ମୋର ଭଲ ସମ୍ପର୍କ, କମେଡ଼ିଆନମାନଙ୍କ ସହିତ। ତ ସେମାନେ ପଚାରନ୍ତି, ଭାଇ ଭିଡ଼ିଓର ଟାଇଟେଲ୍ କ'ଣ ଦିଆହେବ? ଏଇ ଯେଉଁ ଆମର ଗୋଟେ ଭିଡ଼ିଓ ଆସିଥିଲା, ବଣ୍ଟିର ଭିଡ଼ିଓ ଆସିଥିଲା, ଖୋର୍ଦ୍ଧା ଟୋକା ଚ୍ୟାନେଲରେ ପଡ଼ିଥିଲା, ଦିବ୍ୟଜ୍ୟୋତି ଉଦୟ ସିଂ ତାର ଡିରେକ୍ଟର, ସାନ ଭାଇଟି, ଆମ ଗାଁ ହୋଲି ଖେଳ, ସେ ଟାଇଟେଲ୍ଟା ମୁଁ ଦେଇଥିଲି। ଗୁଡ଼ାଏ କିଛି ସେମିତି ନାହିଁ, ମୁଁ ସମସ୍ତଙ୍କୁ କହିଦିଏ। ଭଗବାନ ବୁଦ୍ଧି ଦେଇଛନ୍ତି, ରିସର୍ଚ୍ଚ କରିବା, ଆହୁରି ବହୁତ କଥା ମିଳିବ, କି ଦରକାର ନାହିଁ। ମୁଁ ତ ମୋ ଜୋକ୍ ତ ଚାରିଆଡ଼େ ବୁଲିଲାଣି। ହଁ, ମୋ ଜୋକ୍ ଚାରିଆଡ଼େ ବୁଲିଲାଣି। କ'ଣ ହେଉଛି କି ମୋ ସମୟରେ ୟୁଟ୍ୟୁବ୍ ସେତିକି ଷ୍ଟ୍ରଙ୍ଗ ନଥିଲା ମିଡ଼ିଆଟା। ତ ମୁଁ ଯଦି ଏବେ କୌଣସି ଷ୍ଟେଜ୍ ଶୋକୁ ଯିବି, ଯଦି ସେଇ କଥା କହିବି, କିଏ କହିଦେବ ଆରେ ସେଇ କମେଡ଼ିଆନ୍ ଏ କଥା କହୁଥିଲା, ତୁ କ'ଣ କହୁଛୁ? ତ ମୁଁ ସେଇ କଥାକୁ କେବେ ଧରିନି। ଇଭିନ୍ ଖୁସି ଲାଗୁଛି ଆଜି କିଛି କମେଡ଼ିଆନ୍ ଭାରି ପପୁଲାର କମେଡ଼ିଆନ୍, ସେମାନେ ନାଁ କହିବାଟା ଠିକ୍ ନୁହଁ, ସେମାନେ କହିଛନ୍ତି ଭାଇ ମୁଁ ତୁମର ଏଇ କଥାଟା କହୁଛି। ମୋ ଜଣେ କମେଡ଼ିଆନ୍ ଫୋନ୍ କଲେ ଯେ ଭାଇ ମୁଁ ଯାଜପୁର ଯାଉଛି, ମୋତେ ଡାକିଛନ୍ତି 40,000 ଟଙ୍କା ଖଣ୍ଡେ ଦେଇକି, ଏଇ କଥାଟା ତୁମେ କହୁଥିଲ, ମୁଁ ଦେଖିକି ସେଇଟା କହିଦେଇଥିଲି ଗୋଟେ ଷ୍ଟେଜ୍ରେ, କିନ୍ତୁ ମୋର ଆଉ ମନେ ପଡ଼ୁନି, ଟିକେ ମନେ ପକେଇଦେଲେ। ମୁଁ ତାକୁ ମନେ ପକେଇଦେଲି କହିଲି।
ଯେମିତି ଆପଣ କହିଲେ କି ଆପଣଙ୍କ ଯୁଗରେ ଏଇ ଡିଜିଟାଲ ମିଡ଼ିଆଟା ବେଶୀ ସକ୍ରିୟ ନଥିଲା, ତ ଏବେ ସେଇଟା ବେଶୀ ଟ୍ରେଣ୍ଡରେ ଅଛି ଏବେ ଡିଜିଟାଲ ମିଡ଼ିଆଟା ଆମର। ତ ସେତେବେଳେ ଆପଣଙ୍କ ଟିଭି ପରଦାରେ ଆସିବେ ବୋଲି ଯେମିତିକି ପୁରା ଇଚ୍ଛୁକତାର ସହିତ ପୁରା ଆସିଥିଲେ, ମୁଁ ବି ପରଦା ଉପରେ ଆସିବି, ବଡ଼ ପରଦାରେ ଆସିବି କି ଛୋଟ ପରଦାରେ ଆସିବି, କିନ୍ତୁ ପରଦାରେ ଆସିବି ଆଉ ଦର୍ଶକମାନେ ମୋତେ ଟିଭିରେ ଦେଖିବେ। କିନ୍ତୁ ଏବେ ଡିଜିଟାଲ ମାର୍କେଟରେ ଆପଣ ନିଜକୁ କେଉଁ ଇଏରେ ଦେଖୁଛନ୍ତି କି ନାଇଁ ମୁଁ ଯେଉଁ ରେଟ୍ରେ ଆସିଥିଲି, ଯେଉଁ ଲକ୍ଷ୍ୟ ନେଇକି ଆସିଥିଲି ସେଇଟା ଅଛି ଏବେ ନା ସେମିତି?
ନାଇଁ, ଲକ୍ଷ୍ୟ ଯେଉଁ ୟୁଟ୍ୟୁବ୍ କଥା କହୁଛନ୍ତି, ଡିଜିଟାଲ୍ ମିଡ଼ିଆ ମାନେ ଆମେ ୟୁଟ୍ୟୁବ୍ ହିଁ ବୁଝିବା କିମ୍ବା ଇନଷ୍ଟାଗ୍ରାମ। ମୋତେ ଇଚ୍ଛା ହୁଏ କରିବା ପାଇଁ ବେଳେବେଳେ, କିନ୍ତୁ ୟୁଟ୍ୟୁବ୍ଟା କରିବା ସେତେ ସହଜ ନୁହଁ। ମଝିରେ ଚେଷ୍ଟା କରିଥିଲି, ମୋ ସାନ ଭାଇ ଯିଏ ମୁରଲୀର VFX କରିଛି, ସିଏ ମୋତେ ଜବରଦସ୍ତି ନେଇ ଗୋଟେ ଭିଡ଼ିଓ କରିଦେଇଥିଲା ମୁଁ ଯେତେବେଳେ ଅସୁସ୍ଥ ଥିଲି। କିନ୍ତୁ ୟୁଟ୍ୟୁବ୍ରେ ଭିଡ଼ିଓ କରିବା, ମୁଁ ୟୁଟ୍ୟୁବରମାନଙ୍କୁ ଭାରି ରେସପେକ୍ଟ ଦିଏ। ଇଭିନ୍ ଯାହାର ଟ୍ରେଣ୍ଡ ଯିଏ ଆରମ୍ଭ କରିଛନ୍ତି ୟୁଟ୍ୟୁବ୍ରେ କମେଡ଼ି, ଗୁଲୁଆ ଭାଇ ଆମ ପର୍ସନାଲି ବହୁତ ଭଲ। ଗୁଲୁଆ ଭାଇ ସେଥିପାଇଁ ମୁଁ ଭାରି ସମ୍ମାନ ଦିଏ, ବଣ୍ଟିକୁ ସମ୍ମାନ ଦିଏ, ସାନ ହେଲେ ବି ବୟସରୁ। ରାଜୁ ଭାଇ ତ ଆମର 12-13 ବର୍ଷର ସମ୍ପର୍କ। ୟୁଟ୍ୟୁବ୍ରେ କମେଡ଼ି କରିବା ସେତେ ସହଜ ନୁହଁ। ଆଉ ଦେଖନ୍ତୁ, ଗୋଟେ ନର୍ମାଲ୍ କଥା ହେଉଛି, ଗୋଟେ ସମୟ ଥିଲା ଆପଣ ୟୁଟ୍ୟୁବ୍ରେ ଯାହା କରିଦେଲେ ବି, ନୂଆ ସମୟରେ ଯେତେବେଳେ ମୋବାଇଲରେ ସୁଟିଂ କରିକି କାଇନ୍ ମାଷ୍ଟର ଯାହା ବି ମୋବାଇଲ ଆପ୍ରେ ଆପଣ ଏଡ଼ିଟିଂ କରିକି ଦେଇଦେଲେ ଲୋକ ଜାଣିପାରୁନଥିଲେ। ଏଇ କୋରୋନା ପରେ ପରେ ଯେ ଟିକଟକ୍ ଫିକଟକ୍ ଆସିଲା ପରେ ସିନେମାଟୋଗ୍ରାଫିଟାକୁ ଲୋକ ବୁଝିଗଲେଣି, ଅତି ସାଧାରଣ ଲୋକଟେ ବୁଝିଗଲାଣି। ଆପଣ ଯଦି ସେଇଥିରେ ୟୁଟ୍ୟୁବ୍ ଭିଡ଼ିଓଟି ବି କମ୍ପ୍ରମାଇଜ୍ କରିକି ଦେଉଛନ୍ତି, ଲୋକ ତାକୁ ଗ୍ରହଣ କରିବେ ନାହିଁ। ହଁ, ସେ ନିଜେ ନିଜେ ଚାରିଟା ଅଛନ୍ତି ୟୁଟ୍ୟୁବ୍ରେ। ଆପଣ ଇନଷ୍ଟାଗ୍ରାମ ରିଲ୍ସରେ ଆପଣ ଯେମିତିଆ VFX ଦେଖିବେ, ଆମ ଓଡ଼ିଆ ଫିଲ୍ମରେ ବି ସେମିତି VFX ନାହିଁ।
ସେଇ ଯେଉଁ ଟ୍ରାଞ୍ଜିସନ୍ ସର୍ଟ, ସ୍କାଏ ମ୍ୟାନିପୁଲେସନ୍ ଏସବୁ କରିପାରୁଛନ୍ତି କି? ନର୍ମାଲ୍ ଫିଲ୍ମରେ ହିଁ ହେଇପାରୁନି। ତ ସେତିକି ପରିଶ୍ରମ କରିବାକୁ ପଡ଼ିବ। ତାପରେ ଗୋଟେ କଥା ହେଉଛି କ'ଣ, ମୁଁ ଯେହେତୁ ବହୁତ ଦିନ ହେଲା ଟିଭିରେ ସ୍କ୍ରିନ୍ରୁ ଆଉଟ୍ ହେଇଯାଇଛି, କୌଣସି ଲୋକଙ୍କ ସହିତ ଯେଉଁମାନେ ମୋତେ ଜାଣିଛନ୍ତି, ବଡ଼ ବଡ଼ ମୁଣ୍ଡିମାନେ ଜାଣିଛନ୍ତି ମୋତେ, ଯେ ଗୁଲୁଆ ଭାଇ ହୁଅନ୍ତୁ, ଯେଉଁ ଯେଉଁ ୟୁଟ୍ୟୁବର ମାନେ ଜାଣିଛନ୍ତି, କିନ୍ତୁ ତାଙ୍କ ସହିତ ଯେଉଁ ମାନେ ଟୁଙ୍ଗୁରୁ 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 ପିଲା ଯେଉଁ ଅଛନ୍ତି, ସେମାନେ ମୋତେ ଅଣ୍ଡର ଏଷ୍ଟିମେଟ୍ କରନ୍ତି। ତ ମୁଁ ଗୋଟେ ଶୋ ଆରମ୍ଭ କରିଥିଲି ୟୁଟ୍ୟୁବରେ, କିନ୍ତୁ ମୋ ମୁହଁ ଉପରକୁ ଖାଦ୍ୟ ଫୋପଡ଼ା ଯାଇଛି। ମୁଁ ସବୁ ଏଇଭଳିଆ ଯେତେବେଳେ ମୁଁ କହିଲି ନା ମୁଁ ପାରିବିନି, ମୁଁ କାହାକୁ ଚାପୁଡ଼ାଟେ ମାରିଦେବି ସେଟ୍ ଉପରେ, ମୁଁ ଟିକେ ରାଗି ପର୍ସନାଲ୍ ଲାଇଫ୍ରେ ପିଟିଦେବି ଗାଲକୁ, କ'ଣ ହେଇଯିବ ଏଇତ। ତ ବହୁତ ପ୍ରକାର ପ୍ରୋବ୍ଲେମ୍ ହୁଏ ସେସବୁ ୟୁଟ୍ୟୁବଟେ କରିବାକୁ ଗଲେ ସେତିକି ସହଜ ନୁହଁ। ଆଉ ଯେଉଁମାନେ ଏଇ ଟ୍ରେଣ୍ଡ ଟିକେ ଆରମ୍ଭ କରିଛନ୍ତି ତାଙ୍କୁ ଭାଇ କୋଟି ନମସ୍କାର, ଯିଏ କେତେ କଷ୍ଟ ସହିକି ଜିନିଷଟା ଆରମ୍ଭ କରିଛନ୍ତି।
ଏମିତି ଯେତେବେଳେ ଆପଣ ଏଇ ଇଣ୍ଡଷ୍ଟ୍ରିକୁ ଆସିଥିଲେ, ଏଣ୍ଟ୍ରି କରିଥିଲେ, ସେ ସମୟରେ ଗୋଟେ ଥିଲାନି କି ବଡ଼ ଆଉ ଛୋଟର ଯେଉଁ ଗୋଟେ ଥାଏ ରେସପେକ୍ଟଟା, ସମ୍ମାନ ଯେଉଁ ଦେଉ, ବଡ଼ମାନେ ଥିଲେ, ବଡ଼ ଆର୍ଟିଷ୍ଟ ମାନେ ହୁଅନ୍ତୁ କି ଆମଠାରୁ ବୟସରେ ବଡ଼ ହୁଅନ୍ତୁ କି ତାଙ୍କର ଏକ୍ସପିରିଏନ୍ସ କିଛି ଅଧିକ ଥାଉ, ତ ଆମର ସେଥିରେ ଗୋଟେ ଯଥେଷ୍ଟ ସମ୍ମାନ ଥାଏ କି ଇଏ ଥାଏ। ତ ଏବେକା ଜେନେରେସନ୍ ମାନଙ୍କର ସେମିତିଆ ଦେଖିବାକୁ ମିଳୁନି ନା କାହିଁକି କହିଲେ? ଏଇ ଯେଉଁ ଏଇ ପାଇଁକି ହେଉଛି କି ଏଇ ଡିଜିଟାଲ ମିଡ଼ିଆ ଆସିଗଲା ବୋଲି ସେଥିପାଇଁ କେମିତି ହେଉଛି?
ନାଇଁ, ଡିଜିଟାଲ ମିଡ଼ିଆ ଆସିଲା ଭଲ ଜିନିଷଟେ। ମାନେ ସମସ୍ତେ କ'ଣ ଟିଭିରେ ପରଫର୍ମ କରିବା ପାଇଁ ସେତିକି ତାଙ୍କୁ ସ୍କୋପ୍ ମିଳେ କି? ଯେତେ ରିଲେଟିଭ୍ ସବୁ ଯାହା ବି ଆସୁ, ଏଇଟା ଗୋଟେ ମାଧ୍ୟମ, ଲୋକଙ୍କ ପାଖରେ ଇଜିଲି ପହଞ୍ଚି ପାରୁଛନ୍ତି। ଏବେ ଦେଖନ୍ତୁ, ଯାହା ପାଖରେ ଆଣ୍ଡ୍ରଏଡ଼୍ ସେଟ୍ ଅଛି, ମୋବାଇଲଟି ଅଛି, ତା ପାଖରେ ଟିକିଏ ବି ଟ୍ୟାଲେଣ୍ଟ, ରୋଷେଇ କରିବା ବି ଜାଣିଛି, ଝୋଟି ପକାଇବା ବି ଜାଣିଛି, ସେ ଗୋଟେ ଷ୍ଟାର୍ ହେଇଯାଇପାରିବ। କିନ୍ତୁ ରେସପେକ୍ଟଟା ଯେହେତୁ କ'ଣ କି ମେଥଡ଼ଟା ଯେତିକି ଇଜି ହେଇଯିବ, ଗୋଟେ ଲୋକଟାକୁ ସହଜ ହେଇଯିବ କାମ, ସେ କଷ୍ଟଟା ଜାଣିପାରିବନି। ଏମାନଙ୍କୁ ଟିକେ ଦୌଡ଼ିବା ଦରକାର, ଏମାନଙ୍କୁ ଟିକେ ଘଷି ହେବା ଦରକାର, ଚପଲ ଛିଡ଼ିବା ଦରକାର ଏମାନେ, ତାପରେ ସେମାନଙ୍କ ଭିତରେ ରେସପେକ୍ଟ, ସମ୍ମାନ ଅସମ୍ମାନ ଭିତରେ ଫରକଟା ଆସିବ। ନିହାତି ଆମେ ଯେତେ ଦେଖନ୍ତୁ ଆଜ୍ଞା, ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିଟା, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିଟା ଗୋଟେ ଭାଇଚାରାର ଇଣ୍ଡଷ୍ଟ୍ରିଟେ। ଏଠି ଆମେ ସାର୍ ବହୁତ କମ୍ ଡାକୁଛେ, ଭାଇ, ଅପା। ମୁଁ ତ ଅନୁ ଚୌଧୁରୀ ମ୍ୟାମ୍କୁ ଅପା ବୋଲି ଡାକୁଛି, ଡିରେକ୍ଟରଙ୍କୁ ଆମ ମୁରଲୀ ସିନେମାଟାରୁ ଭାଇ ବୋଲି ଡାକୁଛି। ତ ରେସପେକ୍ଟଟା ନିହାତି ରହିବା ଦରକାର। ଆଉ ରେସପେକ୍ଟଟା ସେତେବେଳେ ଆସିବ ଯଦି ଏମାନେ ଟିକେ ଛେଚା ଫେଚା ଖାଇକି ଯିବେ, ହେଲା କି ଛେଚା କୁଟା ହେଇକି ଟିକେ ଘଷି ମାଜି ହେଇକି ଯେତେବେଳେ ଯିବେ, କଷ୍ଟଟା ସହିଲେ ହିଁ ଏଇ କଥାଟା ପଶିବ। ଯେହେତୁ ନର୍ମାଲି ପଳେଇ ଆସୁଛନ୍ତି, ସୋସିଆଲ ମିଡ଼ିଆ ଥ୍ରୋରେ ପଳେଇ ଆସୁଛନ୍ତି, କେଉଁଠି ନା କେଉଁଠି ରେସପେକ୍ଟଟା ଟିକେ ଜାଣିପାରୁନାହାନ୍ତି। ନର୍ମାଲ କଥାଟେ, ଯେଉଁ ଶୋର ମୁଁ ନନ୍ ଅଫିସିଆଲି ସ୍କ୍ରିପ୍ଟ ଲେଖୁଛି, ମୁଁ ସେ ୟୁଟ୍ୟୁବ୍ ପାଇଁ ଗୋଟେ ଝିଅକୁ ଫୋନ୍ କଲି, ସେ ସେଇ ଶୋ ନାଁ କଲେ, ନା ନା ମୁଁ ଟାଇମ୍ ଦେଇପାରିବିନି, ମୁଁ ଆକ୍ଚୁଆଲି ଏଇ ଶୋରେ ବିଜି ଅଛି। ଦେଖିଲା ମୁଁ ପାନ ଦୋକାନରୁ ସବୁବେଳେ ସ୍କ୍ରିପ୍ଟ ଲେଖିକି ଦିଏ ତାଙ୍କୁ। ଏଇଟା ଭାରି ପପୁଲାର ଚ୍ୟାନେଲ୍ଟିଏ, ହେଲା କି କଲେଜ ଆର୍ଟିଷ୍ଟଙ୍କୁ ନେଇକି, କଲେଜ ଝିଅମାନଙ୍କୁ ନେଇକି ସେ ଶୋ ହେଉଥିଲା। ମୁଁ କହିଲି ତୁ ଝିଅ ଜାଣିନୁ, ମୁଁ ସେ ଶୋର ସ୍କ୍ରିପ୍ଟ ଲେଖୁଛି। ସେ ଡିରେକ୍ଟର ସେ ଚ୍ୟାନେଲରେ ବି ଜାଣିନଥିବେ ସେଇଟା ମୁଁ ଲେଖୁଛି ବୋଲି। ସେ ଡିରେକ୍ଟରଙ୍କ ସହିତ ମୋର ଭଲ ସମ୍ପର୍କ।
ଘର ଲୋକ କେତେ ମାନେ ଏତେ ବଦମାସିଆ ଛୁଆଟାକୁ ମାନେ ସବୁବେଳେ ଏମିତି ଫୋନ୍ ଫାନ୍ କରୁଥିବେ ନା ଏବେ ରେସ୍ପନ୍ସିବିଲିଟି ହେଇଗଲାଣି? ଯେମିତି କହିଲେ କି ମୁଁ ବହୁତ ଛୋଟ ବୟସରୁ ମ୍ୟାଚ୍ୟୁର୍ ହେଇଯାଇଥିଲି, ଆଉ ନେଇକିରି ଘର ଲୋକଙ୍କର କିଛି ଚିନ୍ତା ନାହିଁ?
ମତେ ନେଇକି ନାଇଁ ନା, ମୁଁ ଚିନ୍ତା ନାହିଁ, ମୁଁ ସେତେ ଦୁଷ୍ଟାମି କରେନି ତ, ମୁଁ ଘରେ ଭାରି ସାଇଲେଣ୍ଟ ରହେ ଯେତିକି। ହଁ, ଘରେ ବାହାରେ କ'ଣ ହୁଏ କି, କ'ଣ ଜିନିଷଟା ହେଉଛି କ'ଣ, ଆପଣ ଯଦି ସୁଟିଂ ସେଟ୍ କଥା ଯଦି ବାଳୁଙ୍ଗାମି ହେଉଛି, ସାଙ୍ଗସାଥି ମାନେ ନର୍ମାଲି ବାଳୁଙ୍ଗାମି ହେବ।
ଭାରି ଦୁଷ୍ଟାମି।
ଆଉ ପ୍ରତିଟି ସାଙ୍ଗସାଥି ଭିତରେ ଗୋଟେ ଗୋଟେ କପିଲ ଶର୍ମା ଆଉ ପପୁ ପମପମ୍ ଅଛନ୍ତି, ସ୍ୱାଭାବିକ କଥାଟେ ନୁହେଁ କି? ଆପଣଙ୍କ ଟିମ୍ରେ ବି ଥିବେ। କ'ଣ କୋଶ୍ଚିନ୍ ପଚାରିଥିଲେ?
ଘର ଲୋକ ଏବେ ବି ମାନେ ଏଇ ବାଳୁଙ୍ଗା ଛୁଆଟି ଯେମିତି ଆମେ ଜାଣିଛୁ କି ତ ସେଇମାନେ
ଆସନ୍ତୁ ଆସନ୍ତୁ। ହଁ, କଥା ହେଉଛି କ'ଣ କି, ସୁଟିଂ ସେଟ୍ରେ ଯେଉଁ ବାଳୁଙ୍ଗାମି ଦୁଷ୍ଟାମିଟା ହୁଏ ସୁଟିଂ ସେଟ୍ରେ, ମୁଁ ଘୋଷା ପାଟି ନୁହଁ ଆଜ୍ଞା। ମୁଁ ମୋତେ ସ୍କ୍ରିପ୍ଟ ପଢ଼ିଦେଲେ, ସିନ୍ ବୁଝିଦେଲେ, ହଁ ଏଇଟାକୁ ସେଇଟା କହିବି, ସେଇଟାକୁ ସେଇଟା କହିବି, ସେଇଟାକୁ ସେଇଟା କହିବି। ମୁଁ ମାଇଣ୍ଡରେ ତିନିଥର ସ୍କ୍ରିପ୍ଟ ପଢ଼େ, ତିନିଥର ସ୍କ୍ରିପ୍ଟ ପଢ଼େ। ଆଖିଟା ବନ୍ଦ କରିସାରିଲା ପରେ ମୁଁ ଆଉ ପଢ଼େନି ସ୍କ୍ରିପ୍ଟ। ଡିରେକ୍ଟର ଯାହା କୁହନ୍ତି ସେ ଅନୁସାରେ କରେ। ମନେ ରଖିନି ନୁହଁ, ଆକ୍ଚୁଆଲି ସିନ୍ଟା ମୁଁ ବୁଝିଯାଏ। ଆପଣ ଯଦି ଘୋଷିବେ ତ କରିପାରିବେ ନା। ହଁ, ସ୍କ୍ରିପ୍ଟଟାକୁ ବୁଝିଯାଏ। ତ ସୁଟିଂ ସେଟ୍ ଯେଉଁ ମାନ୍ଦା ହେଇକି ଥାଆନ୍ତି, ସେ ମାନ୍ଦାଟାକୁ ଆକ୍ଟିଭ୍ କରିବା ପାଇଁ ମୁଁ ଟିକେ ନଖରାମି କରେ, ଦୁଷ୍ଟାମି କରେ, ମଜାମସ୍ତି କରେ। ସୁଟିଂ ଲାଇନ୍ରେ କ'ଣ କି, ଆପଣ ସୁଟିଂ ସେଟ୍ରେ ଯେତିକି ମଜାମସ୍ତି କରିବେ ସେତିକି ଭଲ ଆଉଟପୁଟ୍ ବାହାରିବ। ସିରିୟସ୍ ହେଇଗଲେ ଡରିଯିବେ, କିଛି କରିପାରିବେନି। ସେଥିପାଇଁ ସୁଟିଂ ସେଟ୍ରେ ଚାଲେ। ଆଉ ମୁଁ ଭାରି ସିରିୟସ୍ ଲୋକଟି। ହଁ, ଏମିତି ହେଇକି ବସେ ମୁଁ ଘରେ।
ଡରନ୍ତି ନା ଆପଣଙ୍କୁ?
ମୋତେ ହଁ ଡରନ୍ତି, ହଁ ଡରନ୍ତି,
ଦେଖିଛି ଭାଇ, ସମସ୍ତେ ଯିବେ, ଭାଇ ଆମର ବସିଗଲା ମାନେ ପୁରା ସମସ୍ତେ ପୁରା ସାଇଲେଣ୍ଟ ଆଉ ଚୁପ୍।
ଡରନ୍ତି। ନାଇଁ ନାଇଁ ନାଇଁ,
କୋକୁଆ ଭୟ ଭଳିଆ କାହିଁ ରଖିଛନ୍ତି?
ନାଇଁ ନାଇଁ ନାଇଁ, କୋକୁଆ ଭୟ ନୁହଁ, କୋକୁଆ ଭୟ ନୁହଁ, ଏଇଟାକୁ ସମ୍ମାନ କୁହାଯିବ। ଦେଖନ୍ତୁ, ମୁଁ ବଣ୍ଟି ଯେଉଁ ଆମର ୟୁଟ୍ୟୁବ୍ କରୁଛି, ଫନି ଅନୁଗୁଳିଆ, ସିଏ ନମସ୍କାରଟେ କରିଦେଇକି ଆରମ୍ଭ କରିବ ଭାରି ଅଖାଡ଼ୁଆ କଥା ଲେଖି, ବୁଝିପାରୁଛନ୍ତି? ବଣ୍ଟି ଅଖାଡ଼ୁଆ କଥା ମାନେ ସାଙ୍ଗମାନଙ୍କ ସହିତ ବି ସେଗୁଡ଼ା ସେୟାର କରିହେବନି। ନମସ୍କାରଟେ କରିଦେଇକି ତ ସେତିକି ନମସ୍କାରଟା ବୋଧେ ଆପଣ ଦେଖିଛନ୍ତି, ସେତିକି ପର୍ଯ୍ୟନ୍ତ ଦେଖିଛନ୍ତି, ତା ପଛଟାକୁ ଆଉ ଦେଖିନାହାନ୍ତି। ହଁ, ଡର ନୁହେଁ, ରେସ୍ପେକ୍ଟଟା ଦିଅନ୍ତି। ଇଭିନ୍ ଦିବ୍ୟଜ୍ୟୋତି ଉଦୟ ସିଂ, ଯିଏ ଖଇରୀର ଡିରେକ୍ଟର, ସେ ସାର୍ ନମସ୍କାର କରିଦେଇକି ତାପରେ ପଶିଯାଉ ଆମେ ପ୍ରେମ ଆଡ଼ି। ତ ଆପଣ ନମସ୍କାର ଯାଏଁ ଦେଖିଛନ୍ତି। କୋକୁଆ ଭୟ ନୁହଁ, ରାଜା ଡି ଭାଇ, ଭାଇଜାନ କ'ଣ ଖବର କହିଦେଇକି ତାପରେ ଆମେ ଆମର ଫର୍ମାଟକୁ ପଳେଇଲୁ। ହଁ, ଆପଣ ସେ ଭାଇଜାନ ନମସ୍କାର ଯାଏଁ ଦେଖିଦେଇଛନ୍ତି।
ଆଉ ଗୋଟେ କଥାଟେ ଜାଣିବାକୁ ଚାହିଁବି, ଆପଣ କପିଲ ଶର୍ମା ନା ପପୁ ପମପମ୍?
ଇଏ ଭଗବାନ, ନା ନା, ହଁ, ମୋ ନାଁଟା ହିଁ ରହୁ, କିନ୍ତୁ ଏମାନେ ଗୁରୁ ତୁଲ୍ୟ ଲୋକ। ପପୁ ପମପମ୍ ତ ମୋ ପାଇଁ ମୁଁ ଭଗବାନ ବୋଲି ସବୁ ମିଡ଼ିଆରେ କହେ। ଡେଫିନେଟଲି ମୋ ପାଇଁ ଭଗବାନ। ମୁଁ ଘରେ ଯାହା ଶିଖିଥିଲି, ଆମ ଶିଶୁ ମନ୍ଦିରରେ ଯାହା ଶିଖିଥିଲି, ଏଇ ଲାଇନ୍କୁ ଆସିଲା ପରେ ପପୁ ପମପମ୍କୁ ଦୂରରୁ ଦେଖି ମୁଁ ଏକଲବ୍ୟ ଭଳିଆ ତାଙ୍କର ଜଣେ ଶିଷ୍ୟ, ଆଉ ଆମ ଦୁଇ ଜଣଙ୍କର ବହୁତ ଭଲ ସମ୍ପର୍କ ମଧ୍ୟ। ତ ପପୁ ପମପମ୍ ତ କେବେ ହେଇପାରିବିନି, କିନ୍ତୁ ମୁଁ ବାଳକୃଷ୍ଣ ହେଇକି ଦେଖେଇବି।